ତ ଆପଣଙ୍କୁ ମୁଁ ଯେପରି କହିଥିଲି କି ପ୍ୟାନ୍ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଲିଙ୍କ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ 10,000 ଟଙ୍କା ଫାଇନ୍ ଦେବାରୁ ବଞ୍ଚି ପାରିବେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ମୋବାଇଲରେ ଆପଣ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଏବଂ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ଆପଣ କିପରି ଜାଣିବେ, ପୁରା ଭିଡ଼ିଓକୁ ପୁରା ଫୁଲ୍ ଡିଟେଲ୍ସରେ ଦେଖନ୍ତୁ। ପ୍ରଥମ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଲିଙ୍କ ହେଇନଥିବ, ତ ଏହି ଟ୍ରିକ୍ସ ସମସ୍ତେ କରିନିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କୁ କୌଣସି ବ୍ରାଉଜରକୁ ଆସିବାକୁ ପଡ଼ିବ। ଏଠାରେ କୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ ନାହିଁ, କେଉଁଠିକି ବି ଯାଆନ୍ତୁ ନାହିଁ, ଆପଣ ମାଗଣାରେ ବସି ଗୋଟେ ମିନିଟ୍ରେ କରିପାରିବେ। ତ ଇ ଫାଇଲିଂ, ତ ଦେଖିପାରିଥିବେ ଇ ଫାଇଲିଂ, ଯାହାକି ଆପଣଙ୍କୁ ଗୋଟେ ସର୍ଚ୍ଚ କରିବାର ଅଛି ଏବଂ ତଳେ ଆସିଗଲା ଇନକମ୍ ଟ୍ୟାକ୍ସ। ତ ଇନକମ୍ ଟ୍ୟାକ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖଲା ପରେ ଏଠାରେ ଆପଣଙ୍କୁ ଏପରି କିଛି ଅପସନ୍ ଆସିଗଲା। ତଳେ ଲେଖା ହେଇଥିବ, ଦେଖିବା, ଏଠାରେ ଲେଖା ହେଇଛି ଲିଙ୍କ ଆଧାର। ତ ଲିଙ୍କ ଆଧାର ଅପସନ୍ ଅଛି ଏଠି, ଲିଙ୍କ ଆଧାର ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ରଥମ ତ ଆସିବ ଆପଣଙ୍କ ପ୍ୟାନ୍ ନମ୍ବର, ସେକେଣ୍ଡରେ ଆସିବ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ଥାର୍ଡ଼ରେ ଆପଣଙ୍କୁ ଆସିବ ଯାହାକି ଆପଣଙ୍କ ଆଧାର ନେମ୍ ଯାହା ଅଛି, ତ ତାହା ଦେବେ ଏବଂ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥ ଅପସନ୍ରେ ଠିକ୍ କରିବେ। ତ ଆପଣଙ୍କ ଆଧାର କାର୍ଡ଼ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ତ ଏଠାରେ ଠିକ୍ କରିନେବେ। ତ ଏଠାରେ ଆପଣ କିଛି ଆଧାର କାର୍ଡ଼ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ମାଗିବ ନାହିଁ, ଖାଲି ଏଠି ଠିକ୍ ମାର୍କ ମାରିବେ। ଆପଣଙ୍କ ଆଧାର କାର୍ଡ଼ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ସେ ଅଟୋମେଟିକ୍ ନେଇଯିବ। ତାପରେ ଏଗ୍ରି କଲା ପରେ ଏଠି କ୍ୟାପଚର୍ ଅପସନ୍ ଆସିବ। ତ କ୍ୟାପଚର୍କୁ ଯେପରି ଦେଇ ଦେଉଛନ୍ତି, ତ ଏଠାରେ ଆପଣଙ୍କୁ ଏଠି ଗୋଟିଏ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ OTP ମାଗିବ। ରିକ୍ୱେଷ୍ଟ OTP କ'ଣ ଦେବେ ନା, ଆପଣଙ୍କ ଯେକୌଣସି ମୋବାଇଲ ନମ୍ବର ଗୋଟିଏ ଦେଇଦେଲା ପରେ ସେଟା ଗୋଟିଏ OTP ଆସିବ। OTP ଆସିଲା ପରେ ତଳେ ଲିଙ୍କ ଆଧାର ଲେଖା ହେଇଛି, ତ ଲିଙ୍କ ଆଧାର କରିବେ। ତ ପ୍ରଥମ ତ ଆପଣଙ୍କୁ ଗୋଟେ ମୁଁ କହିବାକୁ ଚାହୁଁଛି, ସପୋଜ୍ ଆପଣ ଏଠି ଯାହା ବି ଆପଣଙ୍କ ପ୍ୟାନ୍ ନମ୍ବର, ମୁଁ ଖାଲି ଦେଖିବା ପାଇଁ ପ୍ୟାନ୍ ନମ୍ବର ଦେଇଦେଲେ, ତାପରେ ଦେଇଦେବେ ଏଟା ଆପଣଙ୍କ ଆଧାର ନମ୍ବର, ଯାହା ବି ଆପଣଙ୍କ ଆଧାର ନମ୍ବର। ଆଧାର ନମ୍ବର ଦେଇଦେଲା ପରେ ତାପରେ ଏଠାରେ ଆପଣଙ୍କୁ ନେମ୍ ଯାହା ବି ଆପଣ ଥିବ, ସୁକାନ୍ତ ସାହୁ, ମୁଁ ଯେପରି ଗୋଟେ ନେମ୍ ଦେଲି, ସପୋଜ୍ ଆପଣ ଖାଲି ଦେଖିବା ପାଇଁ ଦେଇଦେଲା ପରେ ଏଠାରେ ଆପଣ କ'ଣ କରିବାକୁ ପଡ଼ିବ? ଏଠି ଦେଖିବେ ଡେଟ୍ ଅଫ୍ ବାର୍ଥ, ଏଇ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଥିରେ ଏଗ୍ରି ହେଇଯିବ, କିଛି ଆପଣ ଟେନସନ୍ ହେବାର ନାହିଁ। ତାପରେ ଏଠି ଏଗ୍ରି ଟୁ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିକି ତଳେ ଯେଉଁ କ୍ୟାପଚର୍ ଅପସନ୍ ଅଛି, ତ ଏହି କ୍ୟାପଚର୍ ଅପସନ୍କୁ ଆପଣ କ୍ଲିକ୍ କରିବାର ଅଛି। ତ ଆମେ କ୍ୟାପଚର୍ ଅପସନ୍କୁ ଯେପରି କ୍ଲିକ୍ କରୁଛନ୍ତି, ତ ଏଠାରେ ଆପଣଙ୍କୁ ଦେଖିକି କ୍ୟାପଚର୍ କରିବେ, କାହିଁକିନା ଏଠାରେ ଭୁଲ ହେଇଗଲା ଆପଣ ଯାଇ ପସ୍ତାଇବେ। ମୁଁ ଖାଲି ଆପଣ ସପୋଜ୍ ଦେଖିବା ପାଇଁ କରୁଛି। ତାପରେ ରିକ୍ୱେଷ୍ଟ OTP option ଦେଖିପାରୁଥିବେ, ଆସିଗଲା ମୋବାଇଲ ନମ୍ବର। ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ନମ୍ବର, ଏଇ ଆପଣଙ୍କୁ କୁହାଯାଉନି କି ଏଟା ଯେକୌଣସି ଆଧାର କାର୍ଡ଼ ନମ୍ବର ଲିଙ୍କ ଅଛି ତ ସେଠାକୁ ଦେବେ। ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ନମ୍ବର ଅଛି, ତ ତାହାକୁ ଦେଲା ପରେ ଏଠାରେ ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇଦେଲା ପରେ ତା ପାଖକୁ ଗୋଟିଏ OTP ଆସିବ। ସେ OTP ଆପଣ ଦେଇଦେଲା ପରେ ଲିଙ୍କ ଆଧାର ଯାହାକି ଆପଣଙ୍କର ହେଇଯିବ। ତ ପ୍ରଥମ ତ ଆପଣଙ୍କୁ ମୁଁ କହିଦେଉଛି, ଲିଙ୍କ ଆଧାର ହେଲା ପରେ ସେଟା ସକ୍ସେସଫୁଲ୍ ଲିଙ୍କ ଆଧାର ଲେଖିବ, ଆପଣଙ୍କୁ ଯାଇକି ତାହା କରିଦେବାକୁ ପଡ଼ିବ। ତ ଏହି ତ ଆପଣ ଟିପ୍ସଟା କହିବାର ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତ ନିହାତି ଯାଇକି ଲିଙ୍କ କରନ୍ତୁ ଏବଂ କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ ନିହାତି କମେଣ୍ଟ କରନ୍ତୁ। ତ ଆପଣଙ୍କୁ ତା ସହିତ ମେଲ୍ ଆଇଡ଼ିରେ ଯଦି ଆପଣଙ୍କୁ କିଛି ବି ହୁଏ, ସ୍କ୍ରିନସଟ୍ ପଠାନ୍ତୁ, ଆପଣଙ୍କୁ ମୁଁ ସଲ୍ୟୁସନ୍ କହିଦେବି।